ଶିମ୍ବ ଏମିତି ଗୋଟେ ପରିବା ଯେଉଁଟା ଶୀତ ଦିନିଆ ହିଁ ମିଳେ, ଆଉ ବହୁତ ଜଣେ ଶିମ୍ବ ଖାଇବାକୁ ପସନ୍ଦ କରନ୍ତିନି। ସେଥିପାଇଁ ଶିମ୍ବରୁ ମୁଁ ଗୋଟେ ରେସିପି ଆଣିଛି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ନ ଖାଉଛନ୍ତି ଶିମ୍ବ, ଏଇଭଳି ରୋଷେଇ କରି ଥରେ ଖାଆନ୍ତୁ, ସବୁବେଳେ ଇଚ୍ଛା କରିବେ ଖାଇବା ପାଇଁ। ପ୍ରଥମେ ଶିମ୍ବକୁ ମୁଁ କାଟି ନେଇଛି ଆଉ ଆଳୁ ଗୋଟେ ନେଇଛି, ତାକୁ ବି କାଟି ଦେଇଛି। ତାପରେ ମୁଁ ଗୋଟେ ମସଲା ବନେଇବା ପାଇଁ ଗୋଟେ ପାତ୍ରରେ ଟମାଟୋ ଆଉ ଶୁଖିଲା ଲଙ୍କା ଆଉ ଅଦା ଟିକେ ସିଝେଇ ଦେଇଥିଲି। ସେଥିରେ ମୁଁ କାଜୁ ଆଉ ଧଣିଆ ଆଡ଼୍ କରିଛି। ଗୋଟେ ମସଲା ବନେଇଦେବେ। ତାପରେ ଗୋଟେ କଡ଼ାରେ ସୋରିଷ ତେଲ ଅଳ୍ପ ଆଉ ଗରମ ହେଲା ପରେ ଆମର କଳା ଜିରା ପକାଇଦେବେ, ଗୋଟେ ଶୁଖିଲା ଲଙ୍କା। ଟିକେ ହେଲା ପରେ ମସଲାକୁ ଛାଡ଼ିଦେବେ। ମସଲା ଭଲ ଭାବରେ ତେଲ ଅଂଶ ବାହାରିଗଲା ପରେ ତାପରେ ଶିମକୁ ପକାଇ ତାକୁ ଟିକେ ଡାଙ୍ଗେଇ ଦେବେ। ଅଳ୍ପ ଟିକେ ପାଣି ଦେଇକି ତାକୁ ସିମ୍ ଆଞ୍ଚରେ ବସାଇଦେବେ, ଲୁଣ ହଳଦୀ ପକାଇକି। ଲାଷ୍ଟରେ କାଢ଼ିକି ତେଲ ବାହାରିଲା ପରେ ଆମର ଛେନା ଟିକେ ପକାଇକି ଆଉ ଟିକେ ଫୁଟେଇ ଦେବେ। ଲାଷ୍ଟରେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ।